ବିହାର ରାଜନୀତିରେ ବର୍ତ୍ତମାନ ଲାଲୁ ଯାଦବଙ୍କ ପରିବାରକୁ ନେଇ ବେଶୀ ଚର୍ଚ୍ଚା ହେଉଛି। କେତେବେଳେ ଲାଲୁ ଯାଦବଙ୍କୁ କାଠଗଡ଼ରେ ଠିଆ କରାଯାଉଛି, କେତେବେଳେ ତେଜସ୍ୱୀ ଯାଦବଙ୍କୁ ଏବଂ କେତେବେଳେ ତେଜ ପ୍ରତାପ ଯାଦବଙ୍କୁ। ଲାଲୁ ଯାଦବ ଯେତେବେଳେ ତାଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଦଳରୁ 6 ବର୍ଷ ପାଇଁ ଏବଂ ପରିବାରରୁ ମଧ୍ୟ ବିଦା କଲେ, ତା ପରଠାରୁ ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ହେଉ ଏବଂ ବିହାରରେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ କ'ଣ ତାଙ୍କ ପରିବାରରେ କ'ଣ ଘଟୁଛି, ଲାଲୁ କାହିଁକି ଏପରି କଠୋର କାର୍ଯ୍ୟାନୁଷ୍ଠାନ ନେଲେ, ଲାଲୁ କ'ଣ ଜାଣିନଥିଲେ ଆଗରୁ ଯେ ତେଜ ଯାଦବଙ୍କ ସହିତ ଅନୁଷ୍କାଙ୍କ ସମ୍ପର୍କ ରହିଛି ବୋଲି? ଏକଥା ମଧ୍ୟ ପ୍ରଶ୍ନ ଉଠିଲାଣି। କାରଣ ଯେତେବେଳେ ଲାଲୁ ଯାଦବ 2018 ମସିହାରେ ତାଙ୍କ ବଡ଼ ପୁଅକୁ ଐଶ୍ୱର୍ଯ୍ୟାଙ୍କ ସହିତ ବିବାହ କରିଥିଲେ, ଐଶ୍ୱର୍ଯ୍ୟା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଦରୋଗା ରାୟଙ୍କ ନାତୁଣୀ। ସେଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ତେଜ ଯାଦବ ତା ପୂର୍ବରୁ ମଧ୍ୟ ଅନୁଷ୍କାଙ୍କ ସହିତ ସମ୍ପର୍କ ଥିଲା, ଲାଲୁ ପରିବାର ଏ ବିଷୟରେ ଅବଗତ ନଥିଲେ କି? ଯଦି ଅବଗତ ନଥିଲେ, ବିବାହ ଯେତେବେଳେ ତେଜ ପ୍ରତାପ ଯାଦବଙ୍କର ହେଲା, ତାପରେ ପରିବାର କାହିଁକି ଠିକ୍ ସନ୍ତୁଳନ କଲେ ନାହିଁ ଏବଂ ପରିବାରକୁ କାହିଁକି ଠିକ୍ରେ ମ୍ୟାନେଜ୍ କରିପାରିଲେ ନାହିଁ? କାହିଁକି ଏଭଳି ପରିସ୍ଥିତି ପୁଣି ଥରେ ସୃଷ୍ଟି ହେଲା ଏବଂ ଐଶ୍ୱର୍ଯ୍ୟା ଏବଂ ତେଜ ପ୍ରତାପ ଯାଦବଙ୍କ କୋର୍ଟରେ ଏବେ କେସ୍ ଚାଲିଛି? ଏ କଥାକୁ ନେଇ ବର୍ତ୍ତମାନ ଅନୁଷ୍କାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଏ ଅନୁଷ୍କା ଯାଦବଙ୍କ ସପୋର୍ଟ ରହୁଛନ୍ତି, କିଏ ଅନୁଷ୍କା ଯାଦବଙ୍କ ଚରିତ୍ର ଉପରେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ସେଥିପାଇଁ ଅନୁଷ୍କା ଯାଦବଙ୍କ ଭାଇ ଯିଏ ଆକାଶ ଯାଦବ, ସିଏ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ରଖିଲେଣି। ସିଏ ବର୍ତ୍ତମାନ ଆଗକୁ ଆସିକି ବର୍ତ୍ତମାନ ଲାଲୁ ପରିବାରକୁ ଟାର୍ଗେଟ କରୁଛନ୍ତି, ତେଜସ୍ୱୀ ଯାଦବକୁ ଟାର୍ଗେଟ କରୁଛନ୍ତି। ସେ କହୁଛନ୍ତି ଯେ ଲାଲୁ ଯାଦବ ଯେପରି ଭାବରେ ତେଜ ପ୍ରତାପ ଯାଦବଙ୍କର କଠୋର କାର୍ଯ୍ୟାନୁଷ୍ଠାନ ନେଲେ, ତାହା ନେବାର ନଥିଲା, ଲାଲୁ ନିଜେ ଏ କଥାକୁ ସମାଧାନ କରିପାରିଥାନ୍ତେ। ସେ ତେଜସ୍ୱୀ ଯାଦବକୁ କହୁଛନ୍ତି ଯେ ତେଜସ୍ୱୀ ଯାଦବ ଚାହୁଁଛନ୍ତି ଯେ ସିଏ ବର୍ତ୍ତମାନ ଲାଲୁ ପରିବାର ମୁଖ୍ୟ ହୁଅନ୍ତୁ, ଆରଜେଡ଼ିର ମୁଖ୍ୟ ହୁଅନ୍ତୁ ଏବଂ ଆଗାମୀ ଦିନରେ ସିଏ ବିହାରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ତେଜ ପ୍ରତାପ ଯାଦବ ପଳେଇଲା ପରେ ତେଜସ୍ୱୀ ଯାଦବଙ୍କ ପୁରା ତାଙ୍କର ରାସ୍ତା ସଫା। ତେଣୁ ତେଜସ୍ୱୀ ଯାଦବଙ୍କୁ ସେ କେଉଁ ନା କେଉଁ ଟାର୍ଗେଟ କରୁଛନ୍ତି। ସେ କହୁଛନ୍ତି, ଯଦି ମୋ ପରିବାର, ମୋ ଭଉଣୀଙ୍କ ଉପରେ କୌଣସି ପ୍ରକାର ଚରିତ୍ର ହାନି ଘଟେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶୋଧ ନେବି। ଏବଂ ଆମେ ବି ସେଇ ତେଜସ୍ୱୀ ଯାଦବ ଯେଉଁ ନିର୍ବାଚନ ମଣ୍ଡଳୀରେ ସିଏ ପ୍ରତିନିଧିତ୍ୱ କରୁଛନ୍ତି ବା ଠିଆ ହେଉଛନ୍ତି, ରାଘୋପୁର ନିର୍ବାଚନ ମଣ୍ଡଳୀରେ, ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ତାର ଉଚିତ ଜବାବ ଦେବୁ, ଏ ପ୍ରକାର ବି ସିଏ ଚେତାବନୀ ଦେଇଛନ୍ତି ଏବଂ ସିଏ ତେଜ ପ୍ରତାପ ଯାଦବଙ୍କ ସପକ୍ଷରେ ସିଏ ତାଙ୍କର ମତ ରଖିଛନ୍ତି। ଏପଟେ ଲାଲୁ ପରିବାରକୁ ନେଇ ତେଜସ୍ୱୀଙ୍କ ମାମୁଁ ଯିଏ ଅଛନ୍ତି ସୁଭାଷ ଯାଦବ, ସିଏ ମଧ୍ୟ କହିଛନ୍ତି ଯେ ମୁଁ ତେଜ ପ୍ରତାପ ସାଙ୍ଗରେ ଅଛି ଏବଂ ଲାଲୁ ଯାଦବ ଯାହା କରିଛନ୍ତି ତା ଠିକ୍ ନୁହେଁ। ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହେବେ ବୋଲି, ତେଜସ୍ୱୀ ଉତ୍ତରାଧିକାରୀ ହେବେ ବୋଲି ଲାଲୁ ପରିବାର ଏପରି ଗୋଟେ ପ୍ଲାନ୍ କରିଛନ୍ତି। ସେପଟେ ଆଉ ଜଣେ ମାମୁଁ ଯିଏ ସାଧୁ ଯାଦବ, ସିଏ କହିଛନ୍ତି ଲାଲୁ ପ୍ରସାଦ ଯାଦବ ଯାହା କରିଛନ୍ତି ତା ଠିକ୍ କରିଛନ୍ତି। କେଉଁ ନା କେଉଁଠି ବର୍ତ୍ତମାନ ପରିବାର ଭିତରେ ଫାଟ ସୃଷ୍ଟି ହେଲାଣି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଆଉ ଗୋଟେ ଖୁସିର ଖବର ଲାଲୁ ପରିବାର ଅଛି ଯେ ତେଜସ୍ୱୀ ଯାଦବ ପୁଣି ଥରେ ବାପା ହୋଇଛନ୍ତି ଏବଂ କାଲକାଟାରେ ସମସ୍ତେ ପରିବାର ଏକାଠି ହୋଇଛନ୍ତି। ଲାଲୁ ଯାଦବ, ରାବଡ଼ି ଦେବୀ, ତାଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ ଏବଂ ଅନ୍ୟ ଜଣେ ଭଉଣୀ ମଧ୍ୟ ସମସ୍ତେ କଲିକତାରେ ସବୁ ଅଛନ୍ତି। କିନ୍ତୁ ତେଜ ପ୍ରତାପ ଯାଦବ ବର୍ତ୍ତମାନ ସେଠି ପରିବାର ସହିତ ତାଙ୍କ ସମ୍ପର୍କରେ କେହି ନାହାନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେତୋଟି ପ୍ରଶ୍ନ ମଧ୍ୟ ଠିଆ ହେଉଛି ଯେ ସତରେ କ'ଣ ଲାଲୁ ପ୍ରସାଦ ଯାଦବ ବା ଲାଲୁ ଯାଦବ ପରିବାର ତେଜ ପ୍ରତାପ ଯାଦବଙ୍କ ବ୍ୟକ୍ତିଗତ ଜୀବନରେ କିଛି ଜାଣିନାହାନ୍ତି? ତେଜ ପ୍ରତାପ ଯାଦବ ଯେତେବେଳେ ଅନୁଷ୍କା ଯାଦବଙ୍କ ସହିତ ସମ୍ପର୍କ ରଖିଛନ୍ତି, 12 ବର୍ଷ ହେଲା କହୁଛନ୍ତି, ତାହେଲେ କିପରି ଭାବରେ ତେଜ ପ୍ରତାପ ଯାଦବଙ୍କୁ ଐଶ୍ୱର୍ଯ୍ୟାଙ୍କ ସହିତ କାହିଁକି ବିବାହ କଲେ? କାହିଁକି ତେଜ ପ୍ରତାପ ଯାଦବଙ୍କ ବିରୋଧରେ ଯାଇକି ଲାଲୁ ଯାଦବ ଏପରି ଭାବରେ ବିବାହ ବନ୍ଧନରେ ତାକୁ ବାନ୍ଧିଲେ? ଏବଂ ଯଦି ବିବାହ ବନ୍ଧନ ହେଲା, ତାହେଲେ କାହିଁକି କୋର୍ଟ ପର୍ଯ୍ୟନ୍ତ କେସ୍ ଗଲା? ଯଦି କୋର୍ଟ ପର୍ଯ୍ୟନ୍ତ କେସ୍ ଗଲା, କୋର୍ଟରେ କିଛି ଫାଇନାଲ ନହେଲେ କାହିଁକି ତେଜ ପ୍ରତାପ ଯାଦବ ଏପରି ଭାବରେ ଏକ୍ସରେ ପୋଷ୍ଟ କଲେ? ତେଣୁ ସବୁଆଡ଼େ ବର୍ତ୍ତମାନ ପ୍ରଶ୍ନ ଘୁରି ବୁଲୁଛି। ଏକା ଲାଲୁ ଯାଦବକୁ ବା ଲାଲୁ ପରିବାରକୁ ଟାର୍ଗେଟ କଲେ ହେବ ନାହିଁ, ତେଜ ପ୍ରତାପ ଯାଦବଙ୍କର ବି କିଛି ଭୁଲ ଥାଇପାରେ। କାରଣ ଯେତେବେଳେ ସେ ଐଶ୍ୱର୍ଯ୍ୟାଙ୍କ ସହିତ ବିବାହ କରିଥିଲେ, ତାହେଲେ ପୁଣି ଥରେ କାହିଁକି ଅନୁଷ୍କା ସହିତ ସମ୍ପର୍କ ରଖିଲେ? ଏବଂ ଯଦି ଅନୁଷ୍କାଙ୍କୁ ବିବାହ କରିବାର ଥିଲା, ତାହେଲେ କାହିଁକି ଯେତେବେଳେ ତାଙ୍କ ପରିବାର ତେଜ ପ୍ରତାପ ଯାଦବଙ୍କୁ ବାଧ୍ୟ କଲେ ଐଶ୍ୱର୍ଯ୍ୟାଙ୍କ ସହିତ ବିବାହ କରିବା ପାଇଁ, କାହିଁକି ସେ ରାଜି ହୋଇଥିଲେ? ତେଣୁ ଏ କଥା ସବୁଆଡ଼େ ବର୍ତ୍ତମାନ ପ୍ରଶ୍ନ ବର୍ତ୍ତମାନ ଘୁରି ବୁଲୁଛି ଏବଂ ଲାଲୁ ପରିବାରକୁ ନେଇ ବର୍ତ୍ତମାନ ପୁରା ବିହାର ରାଜନୀତି ସରଗରମ ହେଉଛି। ବିଜେପି ତାର ବି ପ୍ରତିକ୍ରିୟା ରଖିଛି। ସେ କହିଛନ୍ତି ଯେ ସେ ସରକାର ଥିଲାବେଳେ ପୁରା ଲୁଟିବାର ବ୍ୟସ୍ତ ଥିଲେ। ବର୍ତ୍ତମାନ ଗୋଟେ ବେକାରିଆ କଥାକୁ ନେଇ, ଅଯଥା କଥାକୁ ନେଇ ର୍ୟୁମର ସୃଷ୍ଟି କରୁଛନ୍ତି। ଏପରି ଭାବରେ ବର୍ତ୍ତମାନ ବିଜେପି ମଧ୍ୟ ଟାର୍ଗେଟ କରୁଛି ଲାଲୁ ପରିବାରକୁ ନେଇ। କିନ୍ତୁ ଆଲୋଚନା ହେଉଛି ବିହାରରେ ଯେ ଏ କଥାକୁ ନେଇ ନିର୍ବାଚନ କିଛି ଫରକ ପଡ଼ିବ ବୋଲି ତାହା ଜଣାପଡ଼ୁନାହିଁ। ଏ କଥାକୁ ନେଇ ବିହାରରେ ଆରଜେଡ଼ିର କିଛି ପ୍ରଭାବ ପଡ଼ିବ ବୋଲି ତାହା ଏପର୍ଯ୍ୟନ୍ତ କାହିଁକି ନଜରକୁ ଆସୁନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।